ଖବର ଉପରେ ନଜର ପକାଇବା। ରାଜ୍ୟସଭା ନିର୍ବାଚନର ଫଳାଫଳ, ଅର୍ଥାତ୍ ପ୍ରଥମ ପସନ୍ଦ ଭୋଟ ଫଳାଫଳ ବର୍ତ୍ତମାନ ଆସିସାରିଛି ଏବଂ ପ୍ରଥମ ପସନ୍ଦ ଭୋଟ ଆପଣଙ୍କ ସାମ୍ନାରେ, ଅର୍ଥାତ୍ କାହାକୁ କେତେ ସଂଖ୍ୟା ମିଳିଛି। ମନମୋହନ ସାମଲକୁ 35ଟି ସଂଖ୍ୟା ମିଳିଛି, ଅର୍ଥାତ୍ ଭୋଟ ମିଳିଛି ପ୍ରଥମ ପସନ୍ଦ ଭୋଟ। ସେହିଭଳି ସୁଜିତ କୁମାର ମଧ୍ୟ ପ୍ରଥମ ପସନ୍ଦରେ 35 ଭୋଟ ପାଇଛନ୍ତି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ମନମୋହନ ସାମଲ ବିଜୟ ଲାଭ କରିସାରିଛନ୍ତି, ସୁଜିତ କୁମାର ବିଜୟ ଲାଭ କରିସାରିଛନ୍ତି, ସେହିଭଳି ସଂତୃପ୍ତ ମିଶ୍ର ବିଜୟ ଲାଭ କରିସାରିଛନ୍ତି। ଏବଂ ଚତୁର୍ଥ ଆସନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ପ୍ରଥମ ପସନ୍ଦ ଆମେ ଦେଖୁଛେ ଡକ୍ଟର ଦତେଶ୍ୱର ହୋତାଙ୍କୁ 23 ଖଣ୍ଡ ଭୋଟ ମିଳିଥିବା ବେଳେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ପ୍ରଥମ ପସନ୍ଦରେ 23ଟି ଭୋଟ ମିଳିଛି। ଏପଟେ ମନମୋହନ ସାମଲ ବିଜୟ ଲାଭ କରିସାରିଛନ୍ତି, ଏ ସଂକ୍ରାନ୍ତରେ ଘୋଷଣା ହୋଇସାରିଛି। ସୁଜିତ କୁମାର ବିଜୟ ଲାଭ କରିସାରିଛନ୍ତି, ସଂତୃପ୍ତ ମିଶ୍ର ମଧ୍ୟ ବିଜୟ ଲାଭ କରିସାରିଛନ୍ତି। ଆମେ ଜାଣିଥିଲେ ଭାରତୀୟ ଜନତା ପାର୍ଟିର ଦୁଇଟି ଆସନ ପକ୍କା ଏବଂ ବିଜେଡ଼ିର ଗୋଟିଏ ଆସନ ପକ୍କା, କିନ୍ତୁ ଚତୁର୍ଥ ଆସନକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ବର୍ତ୍ତମାନ ପ୍ରଥମ ପସନ୍ଦ ଭୋଟ ସାମ୍ନାକୁ ଆସିସାରିଛି।
ନିହାତି ଭାବରେ ବିଭୁ, ପ୍ରଥମ ପସନ୍ଦକୁ ମୁଁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଯେ ମନମୋହନ ସାମଲ, ସୁଜିତ କୁମାର ଏବଂ ସଂତୃପ୍ତ ମିଶ୍ର ବିଜୟୀ ହେଇସାରିଛନ୍ତି, କାରଣ ମ୍ୟାଜିକ୍ ନମ୍ବର 30 ଥିଲା ଏବଂ ମନମୋହନ ସାମଲକୁ 35ଟି ଭୋଟ ଫାର୍ଷ୍ଟ ପ୍ରିଫରେନ୍ସରେ ମିଳିଛି, ସୁଜିତ କୁମାରକୁ 35ଟି ଭୋଟ ଫାର୍ଷ୍ଟ ପ୍ରିଫରେନ୍ସରେ ମିଳିଛି ଏବଂ ସଂତୃପ୍ତ ମିଶ୍ରଙ୍କୁ 31ଟି ଭୋଟ ଫାର୍ଷ୍ଟ ପ୍ରିଫରେନ୍ସରେ ମିଳିଛି। ଅନ୍ୟପଟେ ଯଦି ଫାର୍ଷ୍ଟ ପ୍ରିଫରେନ୍ସର କଥା କହିବା, ଦତ୍ତେଶ୍ୱର ଏବଂ ଦିଲ୍ଲୀପଙ୍କର ଟାଏ ହେଇଛି ବୋଲି କୁହାଯାଇପାରେ, 23 ଏବଂ 23 ଅଙ୍କ। ଏ ସଂଖ୍ୟାକୁ କେମିତି ହିସାବ କରାଯାଏ ତାକୁ ବି ମୁଁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଯେତେବେଳେ ଆପଣ ପ୍ରିଫରେନ୍ସ ସେଟ୍ କରନ୍ତି, ଆପଣ ଭାବନ୍ତୁ ମନମୋହନ ସାମଲକୁ ଏ ରେ ରଖିବେ, ସୁଜିତ କୁମାରକୁ ବି ରେ ରଖିବେ ଏବଂ ସି ରେ କେବଳ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କୁ ରଖିବେ। ଯଦି ଆପଣ ଯେତେବେଳେ ପ୍ରିଫରେନ୍ସ ଭୋଟ ଦେବେ, ଭାବନ୍ତୁ ମନମୋହନ ସାମଲକୁ ଆପଣ 35 ଭୋଟ ଦେଲେ, ସୁଜିତ କୁମାରକୁ ସେକେଣ୍ଡ ପ୍ରିଫରେନ୍ସରେ ରଖିଲେ, ଭାବନ୍ତୁ ଥାର୍ଡ ପ୍ରିଫରେନ୍ସରେ ଆପଣ ସିଧାସଳଖ ଭାବରେ ଦିଲ୍ଲୀପ ରାୟଙ୍କୁ ରଖିଲେ କିମ୍ବା ଦତ୍ତେଶ୍ୱର ହୋତାଙ୍କୁ ରଖିଲେ, ଏହି ସମୟରେ ସଂଖ୍ୟା ଏଇଆ ହବ। ଫାର୍ଷ୍ଟ ପ୍ରିଫରେନ୍ସ ଏବଂ ସେକେଣ୍ଡ ପ୍ରିଫରେନ୍ସ ଯେତେବେଳେ ସରିଯିବ, ଯୋଉ ମ୍ୟାଜିକ ନମ୍ବର ଯେତିକି ଥିବ, ଭାବନ୍ତୁ 30 ମ୍ୟାଜିକ ନମ୍ବର ରହିଛି, ମନମୋହନଙ୍କ ଠାରୁ 5 ଆଉ ତଳକୁ ଟ୍ରାନ୍ସଫର ହେଇଯିବ। ତାପରେ ଯେତେବେଳେ ସୁଜିତ କୁମାରଙ୍କର ମ୍ୟାଜିକ ନମ୍ବର ହେଉଛି 30, ତାଙ୍କ ପାଖରେ ଥିବା ଆଉ 5 ତଳକୁ ଟ୍ରାନ୍ସଫର ହେଇଯିବ। ଏମିତି ଯେତେବେଳେ ସଂଖ୍ୟା ସାମ୍ନାକୁ ଆସିବ, ଯିଏ ଥାର୍ଡ ପ୍ରିଫରେନ୍ସରେ ସର୍ବାଧିକ ଭୋଟ ପାଇଥିବ, ଉପରର 5 ଆଉ 5 ଆଡ୍ ହବ। ଅର୍ଥାତ୍ ଯେଉଁ 10ଟି ଭୋଟର କଥା କହୁଛୁ, ଥାର୍ଡ ପ୍ରିଫରେନ୍ସରେ ଯାହାକୁ ସର୍ବାଧିକ ଲୋକ ରଖିଥିବେ, ଉପରର 2 ଜଣଙ୍କର ଭୋଟ ତଳେ ଆଡ୍ ହେଇଯିବ। ଭାବନ୍ତୁ ଦିଲ୍ଲୀପ ରାୟଙ୍କ ବିରୁଦ୍ଧ ଯଦି ସପକ୍ଷରେ 31 ଜଣ କ୍ରସ୍, 11 ଜଣ କ୍ରସ୍ ଭୋଟିଂ କରିଥିବେ କିମ୍ବା 10 ଜଣ କ୍ରସ୍ ଭୋଟିଂ କରିଥିବେ, ତାହେଲେ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ପାଖରେ ଥିବା 5 5 ଦିଲ୍ଲୀପ ରାୟଙ୍କ ଥିରେ ଆଡ୍ ହେଇଯିବ ଏବଂ ଦିଲ୍ଲୀପ ରାୟଙ୍କର ସଂଖ୍ୟା ହେଇଯିବ 33।
ଅର୍ଥାତ୍ ନିଶ୍ଚିତ ବିଜୟ ଆଡ଼କୁ
ନିଶ୍ଚିତ ବିଜୟ ଆଡ଼କୁ ସେ ଯାଉଛନ୍ତି ବୋଲି କୁହାଯାଇପାରେ, ଯଦି କ୍ରସ୍ ଭୋଟିଂର କଥା ସମ୍ପୂର୍ଣ୍ଣ ସତ, ଯଦି ରେଜଲ୍ଟ ସେ କଥା ବାହାରି ପଡ଼ିଲା। ଆଉ ଥରେ ଆମେ କହି ରଖିବା ଯେ ଜିତି ସାରିଛନ୍ତି ମନମୋହନ ସାମଲ, କାରଣ ମନମୋହନ ସାମଲଙ୍କ ପାଇଁ ରିସ୍କ ନେବାର ନଥିଲା, କାରଣ ମନମୋହନ ସାମଲକୁ ଜିତେଇବାର ହିଁ ଅଛି ଆପଣଙ୍କୁ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ପ୍ରଥମ ପ୍ରିଫରେନ୍ସରେ ତାଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିବ। ଅନ୍ୟପଟେ ସୁଜିତ କୁମାର ଯେହେତୁ ତାଙ୍କ ପାଖରେ ସଂଖ୍ୟା ଥିଲା ଏବଂ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ନଥିଲେ ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ, ସେକେଣ୍ଡ ପ୍ରିଫରେନ୍ସରେ ତାଙ୍କୁ ଦିଆଯିବା ପାଇଁ କୁହାଯାଇଥିଲା। ଅନ୍ୟପଟେ ଅନ୍ୟ ଯେଉଁ ଭୋଟ ରହିବ ତାକୁ ନେଇକରି ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଯେଉଁ ସଂଖ୍ୟା ଆସିଛି ସେ ସଂଖ୍ୟା ଗଣିତ ହେଇଥାନ୍ତା। ମୁଁ ବୁଝେଇ ଦେବା ପାଇଁ ଚାହିଁବି ଯେ ଯଦି ପ୍ରଥମେ ଆମେ ମନମୋହନ ସାମଲ, ସୁଜିତ କୁମାର ଏବଂ ସଂତୃପ୍ତ ମିଶ୍ରଙ୍କୁ ରଖିବା, ତାହେଲେ 30 30 30 ହେଉଛି 90 ହେଇଗଲା। 147ରୁ 90 କଟିଗଲେ ରହିଲା 57। ଏଇ 57 ବିଧାୟକଙ୍କୁ ନେଇକରି ଯାହା ଅଙ୍କ ହେଇଥାନ୍ତା, ଅର୍ଥାତ୍ 57 ବିଧାୟକକୁ ଯଦି ଆମେ ଅଲଗା ଅଲଗା କରିଦେବା, ତାହେଲେ 29 ସିଟ୍ ଯିଏ ପାଉଛି ସେ ଜିତିଯିବା ପାଇଁ ଯାଉଛି। ଏହି ସମୟରେ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଫାର୍ଷ୍ଟ ପ୍ରିଫରେନ୍ସରେ ଟାଏ ହେଇଯାଇଥିଲେ ବି।